ଆସନ୍ତାକାଲିଠାରୁ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ମୋ ସରକାର କାର୍ଯ୍ୟକ୍ରମ। କାଲି ଶହୀଦନଗର ଥାନାରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଭିଯୋଗକାରୀଙ୍କ ସହ ସିଧା ଫୋନ୍ରେ କଥା ହେବେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଥାନା ଓ ହସ୍ପିଟାଲଠୁ ନିଆଯିବ ଫିଡ୍ବ୍ୟାକ୍। ଅଭିଯୋଗ ନେଇ ଥାନାକୁ ଆସୁଥିବା ଲୋକଙ୍କୁ କିଭଳି ବ୍ୟବହାର କରାଯିବ, ମାମଲାର ଅନୁଧ୍ୟାନ କିପରି ହେବ, ଏହାସହ ତଦନ୍ତ ପ୍ରକ୍ରିୟାକୁ ନେଇ ଅଭିଯୋଗକାରୀ ପକ୍ଷକୁ ଶୁଣାଯାଉଛି କି ନାହିଁ, ଏସବୁ ଦିଗରେ ସିଧାସଳଖ ଭାବେ ଲୋକଙ୍କ ଫିଡ୍ବ୍ୟାକ୍ ନେବେ ମୁଖ୍ୟମନ୍ତ୍ରୀ। ଲୋକଙ୍କୁ ଭଲ ବ୍ୟବହାର ଦେଖାଇ ବିଭାଗୀୟ ଅଧିକାରୀ ଡ୍ୟୁଟି ଠିକ୍ରେ କଲେ ପ୍ରଶଂସା ସାଙ୍ଗକୁ ପଦୋନ୍ନତି ମିଳିବ, ନଚେତ୍ କର୍ତ୍ତବ୍ୟରେ ଅବହେଳା ନେଇ ହେବ କାର୍ଯ୍ୟାନୁଷ୍ଠାନ। ପଞ୍ଚମ ଥର ପାଇଁ ଶାସନକୁ ଫେରିବା ପରେ 5Tକୁ ଭିତ୍ତି କରି ଅକ୍ଟୋବର 2ରୁ ପ୍ରଥମେ ଥାନା ଓ ହସ୍ପିଟାଲରେ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ମୋ ସରକାର ଯୋଜନା ଲାଗୁ ହେବାକୁ ଯାଉଛି ବା କାର୍ଯ୍ୟକ୍ରମ ଲାଗୁ ହେବାକୁ ଯାଉଛି, ଇଏ ବେଶ ଭଲ ନିଷ୍ପତ୍ତି କୁହାଯାଉଛି, ଲୋକଙ୍କୁ ଠିକ୍ରେ ସେବା ମିଳିବ। କିନ୍ତୁ ଆ ଭିତରେ ଇଏ କାର୍ଯ୍ୟକ୍ରମକୁ ଯଦି ଲାଗୁ କରାଯାଉଛି, ଖାସ କରି ଥାନା ହସ୍ପିଟାଲ କଥା କୁହାଯାଉଛି, ଚ୍ୟାଲେଞ୍ଜ କ'ଣ ରହିବ? କାହିଁକିନା ଏ ଦୁଇଟା ଯାକ ଯଦି ଦେଖିବା, ଭିତ୍ତିଭୂମି ଏବଂ ମ୍ୟାନ୍ ପାୱାର ଅଭାବ, କେମିତି କାର୍ଯ୍ୟକାରୀ ହେବ?
ନିଶ୍ଚିତ ଭାବେ ଦେଖନ୍ତୁ, ନବୀନ ପଟ୍ଟନାୟକ ପଞ୍ଚମ ପାଳିରେ କ୍ଷମତାକୁ ଆସିବା ପରେ ଅଗଷ୍ଟ 15 ତାରିଖ ଦିନ ମୋ ସରକାର କାର୍ଯ୍ୟକ୍ରମ ସମ୍ପର୍କରେ ଘୋଷଣା କରିଥିଲେ ଏବଂ ମୋ ସରକାର କାର୍ଯ୍ୟକ୍ରମ ଆସନ୍ତାକାଲି ଶୁଭାରମ୍ଭ ହେବ ଏବଂ ତାକୁ କାର୍ଯ୍ୟକାରୀ କରାଯିବ। ସେଥିପାଇଁ ସବୁ ଜାଗାରେ ତତ୍ପରତା ପ୍ରକାଶ ପାଇଛି ଏବଂ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମଧ୍ୟ ଭିଡ଼ିଓ କନଫରେନ୍ସ କରିଥିଲେ ଥାନା ଅଧିକାରୀଙ୍କ ସହିତ ଏବଂ ଡାକ୍ତରଖାନାରେ ଡାକ୍ତରମାନଙ୍କ ସହିତ ମଧ୍ୟ ଭିଡ଼ିଓ କନଫରେନ୍ସରେ ଆଲୋଚନା କରିଥିଲେ। ଆଜି ମଧ୍ୟ ଦେଖାଯାଇଛି ବିଭିନ୍ନ ସ୍ଥାନରେ, ଯେମିତି ନବରଙ୍ଗପୁର ହସ୍ପିଟାଲ କଥା କୁହନ୍ତୁ ବା ଶହୀଦନଗର ପୋଲିସ ଷ୍ଟେସନ କଥା କୁହନ୍ତୁ, ସେଠି ଯାଇକି ମଧ୍ୟ ବିଭିନ୍ନ ଅଧିକାରୀମାନେ ଯାଞ୍ଚ କରିଛନ୍ତି, ତଦାରଖ କରିଛନ୍ତି, ଯେହେତୁ ଆସନ୍ତାକାଲି ଏହି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରାଯିବ। କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମ ଆସନ୍ତାକାଲିଠାରୁ କାର୍ଯ୍ୟକାରୀ ହେବ, ସେଥିରେ ମୁଖ୍ୟତଃ ଫୋକସ୍ ରହୁଛି ଯେ ଫିଡ଼ବ୍ୟାକ୍ ସିଷ୍ଟମ୍ ବ୍ୟବସ୍ଥା ରାଜ୍ୟ ସରକାର ଲାଗୁ କରିବା ପାଇଁ ଯାଉଛନ୍ତି। ପ୍ରତିଦିନ ନବୀନ ପଟ୍ଟନାୟକ ବିଭିନ୍ନ ଅଭିଯୋଗ ଯେଉଁମାନେ କରିବା ପାଇଁ ଥାନାକୁ ଆସିଛନ୍ତି, ତାଙ୍କଠାରୁ 10 ଜଣଙ୍କ ସହିତ ସିଧାସଳଖ ଭାବେ କଥା ହେବେ ଏବଂ ତାଙ୍କଠାରୁ ଫିଡ଼ବ୍ୟାକ୍ ନେବେ। ମୁଖ୍ୟତଃ କ'ଣ କ'ଣ ଫିଡ଼ବ୍ୟାକ୍ ନିଆଯିବ? ଯାହା କୁହାଯାଉଛି, ଜଣେ ଯଦି ଥାନାକୁ ଯିବ, ତାକୁ କିଭଳି ଭାବରେ ଥାନା ଅଧିକାରୀ ବ୍ୟବହାର ଦେଖାଇଛନ୍ତି, କିଭଳି ସେ ସେବା ପାଇଛି, ତାକୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି ନା ନାହିଁ, ସେ ନେଇ ସେ ଫିଡ଼ବ୍ୟାକ୍ ନେବେ। ଠିକ୍ ସେଭଳି ଭାବରେ ହସ୍ପିଟାଲରେ ଯେଉଁ ହସ୍ପିଟାଲକୁ ରୋଗୀମାନେ ଆସୁଛନ୍ତି, ସେ ରୋଗୀମାନେ ମଧ୍ୟ କିଭଳି ଭାବରେ ସେବା ପାଇଲେ, ଠିକ୍ ସେ ମେଡ଼ିସିନ ପାଇଲେ ନାହିଁ, ଡାକ୍ତର ତାଙ୍କୁ ଠିକ୍ ସେ ବ୍ୟବହାର ଦେଖାଇଲେ ନା ନାହିଁ, ତାଙ୍କ ପାଇଁ କ'ଣ କ'ଣ ସବୁ ସୁବିଧା ସୁଯୋଗ ମିଳିଲା, ସେ ନେଇ ମଧ୍ୟ ଫିଡ଼ବ୍ୟାକ୍ ନିଆଯିବ। ଏବଂ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ସରକାରୀ ଅଧିକାରୀମାନେ ମଧ୍ୟ ସେମାନେ ତାଙ୍କର ସେଠୁ ଫିଡ଼ବ୍ୟାକ୍ ନେବେ। ଏଥିପାଇଁ ଏକ ବ୍ୟବସ୍ଥା କରାଯାଇଛି, ମୋ ସରକାର ପୋର୍ଟାଲ ଗୋଟେ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଯେଉଁ ଫୋନ୍ ନମ୍ବର ଗୁଡ଼ିକ ରେଜିଷ୍ଟ୍ରେସନ କରାଯିବ, ଯେଉଁଠି ଯେଉଁମାନେ ଆସିବେ ତାଙ୍କର ଫୋନ୍ ନମ୍ବର ରେଜିଷ୍ଟ୍ରେସନ କରାଯିବ ଏବଂ ସେଇ ଫୋନ୍ରେ ରାଣ୍ଡମ୍ ବେସିସ୍ରେ ଯେଉଁମାନେ ଚାହିଁବେ ତାଙ୍କ ସହିତ ଆଲୋଚନା କରିପାରିବେ। ସେଥିପାଇଁ ଏ ବ୍ୟବସ୍ଥା କରାଯାଇଛି ଯେ ଉତ୍ତମ ଶାସନ ବା ପ୍ରଶାସନକୁ ଲୋକାଭିମୁଖୀ କରିବା ପାଇଁ ଏଭଳିଆ ଏକ ବ୍ୟବସ୍ଥା କରାଯାଇଛି। କିନ୍ତୁ ସବୁଠୁ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଯେ ସବୁଠି ଭିତ୍ତିଭୂମି ରହିଛି ନା ନାହିଁ। ଆପଣ ଦେଖିବେ ବିଭିନ୍ନ ହସ୍ପିଟାଲରେ ଏବେ ବି ଯେଉଁମାନେ ଆସୁଛନ୍ତି ରୋଗୀମାନେ ବେଡ଼୍ ନ ପାଇକି ତଳେ ଶୋଉଛନ୍ତି ଏବଂ ହସ୍ପିଟାଲରେ ଡାକ୍ତର ଅଭାବ ରହୁଛନ୍ତି। ଏଭଳି ସ୍ଥିତିରେ ଏହାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ଏବଂ ଯେତେବେଳେ ଏହାକୁ କାର୍ଯ୍ୟକାରୀ କରାଯିବ କେତେ ପଜିଟିଭ୍ ଫିଡ଼ବ୍ୟାକ୍ ଆସୁଛି ଏବଂ କେତେ ନେଗେଟିଭ୍ ଫିଡ଼ବ୍ୟାକ୍ ଆସୁଛି, ତା ଉପରେ ସବୁକିଛି ନିର୍ଭର କରାଯାଉଛି। କିନ୍ତୁ ଏହାକୁ କିଛି ଷ୍ଟେଜ୍ ମ୍ୟାନେଜ୍ କରାଯିବ କି, ଯେମିତିକି କେବଳ ଖାଲି ପଜିଟିଭ୍ ଫିଡ଼ବ୍ୟାକ୍ ଆସିବ, ନେଗେଟିଭ୍ ଫିଡ଼ବ୍ୟାକ୍ ଆସିବ ନାହିଁ, ତା ଉପରେ ମଧ୍ୟ
ନିହାତି ତ ବିରୋଧୀ ଯଦି ଦେଖିବା ପୂର୍ବରୁ ହରିହର ପୁରା ଆକୁ ବିରୋଧ କରି ଆସୁଛନ୍ତି, କିନ୍ତୁ ଯେହେତୁ କାଲିଠୁ ଲାଗୁ ହେବାକୁ ଯାଉଛି, ବିରୋଧୀ କ'ଣ କହୁଛନ୍ତି?
ନିଶ୍ଚିତ ଭାବେ ବିରୋଧୀଙ୍କର ସେଇ ଅଭିଯୋଗ ଅଛି ଯେ 20 ବର୍ଷ ନବୀନ ପଟ୍ଟନାୟକ କ୍ଷମତାରେ ରହିଲା ପରେ ମଧ୍ୟ ଏଭଳିଆ ବ୍ୟବସ୍ଥା କାହିଁକି ଲାଗୁ କରିବା ପାଇଁ ଯାଉଛନ୍ତି, କାଳେ ଆଗକୁ ଜନଅସନ୍ତୋଷ ରହିବ ଏବଂ ଏଭଳିଆ କାର୍ଯ୍ୟକ୍ରମ ଦ୍ୱାରା କିଭଳି ଭାବରେ ସେମାନେ ଯେଉଁ ଫିଡ଼ବ୍ୟାକ୍ ପାଇବେ ତା ଦ୍ୱାରା ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଇବେ। ଏବେ ବି ବିଭିନ୍ନ ସ୍ଥାନରେ ଭିତ୍ତିଭୂମିର ଅଭାବ ରହିଛି, ଯେମିତି ଡାକ୍ତରଖାନାରେ ଡାକ୍ତର ଅଭାବ, ପୋଲିସ ଷ୍ଟେସନରେ ସଫିସିଏଣ୍ଟ କର୍ମଚାରୀ ନାହାନ୍ତି। ତ ଏହାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ଏବଂ ଯଦି କାର୍ଯ୍ୟକାରୀ କରିବା ଦ୍ୱାରା କେତେ ଲାଭ ହେବ, ତାକୁ ନେଇକି ସମସ୍ତେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ପ୍ରକୃତରେ ଏହା ଠିକ୍ସେ କାର୍ଯ୍ୟକାରୀ ହେବ ନା ନାହିଁ, କିନ୍ତୁ କିଭଳି ଭାବରେ ଏହାକୁ କାର୍ଯ୍ୟକାରୀ କରାଯିବ ତା ସରକାରଙ୍କ ପାଖେ ବଡ଼ ଚ୍ୟାଲେଞ୍ଜ ହେବ। କିନ୍ତୁ ଯେଉଁ 5T ସରକାର କଥା କହୁଛନ୍ତି, ସେ 5Tର ଏହା ଏକ ପାର୍ଟ ବା ଏହା ଏକ ଅଂଶବିଶେଷ ବୋଲି କୁହାଯାଉଛି ମୋ ସରକାର। କିନ୍ତୁ ଏ ମୋ ସରକାର କାର୍ଯ୍ୟକ୍ରମ କାଲିଠୁ ଯେତେବେଳେ ଶୁଭାରମ୍ଭ ହେବ, ତାପରେ ଦେଖିବା କଥା ଯେ ଏହାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ। କିନ୍ତୁ ଏହାଦ୍ୱାରା ଯେମିତି ଯେଉଁ ସିଷ୍ଟମ୍ କରାଯାଇଛି, ଯେମିତି ଜଣେ ଥାନାକୁ ଯେତେବେଳେ ଯିବ, ସେ ତା ଫୋନ୍ ନମ୍ବରକୁ ରେଜିଷ୍ଟ୍ରେସନ କରିବ ଏବଂ ତାକୁ SMS ଯିବ ଏବଂ ସେଥିରେ ସେ SMS ମାଧ୍ୟମରେ ଜାଣିପାରିବ ତାର କେସ୍ର ଷ୍ଟାଟସ୍ କ'ଣ ଅଛି।
ଓକେ, ନିହାତି। କିନ୍ତୁ ଏ ପୁରା କାର୍ଯ୍ୟକ୍ରମକୁ ଯାହା ଆପଣ କହୁଛନ୍ତି, କେମିତି ୟାକୁ ଲାଗୁ କରାଯିବ, ଠିକ୍ ଭାବରେ କାର୍ଯ୍ୟକାରୀ କରାଯିବ, ଲୋକ କେମିତି ସେବା ପାଇବେ, ତା ଉପରେ ବି ନଜର ରହିବ। ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ।